ସମାଜସେବୀ ଙ୍କ ସ୍ମୃତିଚାରଣ ସଭା। ରାଜକନିକା ବ୍ଲକ ନନ୍ଦୀମାହାରା ଗ୍ରାମର ସମାଜସେବୀ ସ୍ୱର୍ଗତ ପଦ୍ମଲୋଚନ ଧଳଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉପଲକ୍ଷେ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କବି ପତିତପାବନ ବେହେରା ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଲକ୍ଷ୍ମୀଧର ମିଶ୍ର, ଶିକ୍ଷାବିତ୍ ମୁରଲୀଧର ଦାସ, ଡକ୍ଟର ନିରଞ୍ଜନ ପତି, ଲେଖକ ଗୟାଧର ନାଥ, ଶିକ୍ଷାବିତ୍ ମୀନକେତନ ନାୟକ, ନିର୍ମଳ ମହାନ୍ତି, ଉମାକାନ୍ତ ନାୟକ, ଚିତାମ୍ବର ପତି, ପୂର୍ଣ୍ଣଚନ୍ଦ୍ର ବଳ, ନୃସିଂହ ରାଉତ, ଦେବବ୍ରତ ବେହେରା, ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ସେଠୀ, ସମାଜସେବୀ ମଦନମୋହନ ଦାସ, ନିରଞ୍ଜନ ସାହୁଙ୍କ ସମେତ ସ୍ୱର୍ଗତ ପଦ୍ମଲୋଚନ ଧଳଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ, ସମାଜସେବୀ, ଗ୍ରାମବାସୀ ଉପସ୍ଥିତ ଥିଲେ। ସ୍ୱର୍ଗତ ପଦ୍ମଲୋଚନ ଧଳ ଜଣେ ପରୋପକାରୀ, ଧାର୍ମିକ, କର୍ତ୍ତବ୍ୟନିଷ୍ଠ, ଦରଦୀ ଓ ସମାଜସେବୀ ଥିଲେ। ସେ ଅନେକ ଅନୁଷ୍ଠାନରେ ଜଡ଼ିତ ହୋଇ ସମାଜ ପାଇଁ ଅନେକ ଗୁଡ଼ିଏ ସମାଜ ମଙ୍ଗଳ କାମ କରାଯାଇଛି, ଯାହା ସ୍ମୃତି ହୋଇ ରହିଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।